ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆସିଗଲା ଗୋଟେ ଯୋଜନା ଆଜ୍ଞା, ତାର ନାଁ ହେଉଛି ସ୍ୱର୍ଣ୍ଣିମା ଯୋଜନା। ମନେ ରଖନ୍, ତା ସ୍କିମ୍ର ନାଁ ହେଉଛି ସ୍ୱର୍ଣ୍ଣିମା ସ୍କିମ୍ ଫର୍ ଓମେନ୍। କେବଳ ମା ମାନେ ହିଁ ଏଇଟା ଆବେଦନ କରିପାରିବେ, ଯେନ୍ମାନେ କି ପଛୁଆ ବର୍ଗର ଲୋକ ଅଛନ୍। ଆଉ ଏନେ କ୍ରାଇଟେରିଆ, କେତେ ଟଙ୍କା ଲୋନ୍ ପାଇବେ, ସେ ବିଷୟରେ ବି ମୁଇଁ ଆପଣକେ ଜଣାବି, ଯେନ୍ଟାକି ଆପଣମାନେ କେନ୍ ଜାଗାରେ ଆବେଦନ କରିବେ, ବୟସ ସମୟ ସୀମା କେତେ ଅଛେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ଲାଗି ପାଇପାରିବେ। ତାର ସଙ୍ଗେ ସଙ୍ଗେ ଚ୍ୟାନେଲ୍କେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ, କାଁ ଯେ ଏନ୍ତା ଅପଡ଼େଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ରେ ଦେଖିବା ଲାଗି ପାଇପାରିବେ ଆଜ୍ଞା। ପହିଲା ଆମେ ଯଦି ଆଲୋଚନା କର୍ମୁ, ତେବେ ତାହେଲେ ଆପଣ ଲୋନ୍ କେତେ ପାଇବେ? ଲୋନ୍ ଯଦି ଦେଖମୁ ବୋଇଲେ ଆଜ୍ଞା, ଏଇଟା ହେଉଛି ଯାହାକି ଆପଣକେ 2 ଲକ୍ଷ ପତେ ଲୋନ୍ଟା ପାଇବେ। ଆଉ ଗୋଟେ କଥା ମନେ ରଖନ୍, ଆପଣଙ୍କ ପରିବାରରେ ଇନେ 3 ଲକ୍ଷ ଟଙ୍କାରୁ ଯଦି କମ୍ ଇନକମ୍ କରୁଥିବେ, ସେମାନେ ହିଁ application for annual family income, ଯାହାକି ଦେଖମା ବୋଲେ ଆପଣଙ୍କର ପରିବାରରେ 3 ଲକ୍ଷରୁ କମ୍ ଇନକମ୍ ହେଉଥିବା ବୋଲେ ସେମାନେ ହିଁ ଆବେଦନ କରିପାରିବେ। ପଛୁଆ ବର୍ଗର ଲୋକ ଇନେ ଆବେଦନ କରିବେ। ତ ଲୋନ୍ ଯଦି ଆମେ ଦେଖମୁ, ତେବେ ତାହେଲେ ଆପଣକେ ଆଜ୍ଞା ରହୁଛେ 2 ଲକ୍ଷ ଟଙ୍କା, ଆପଣମାନେ ସିଧାସଳଖ ଆପଣକେ ବେନିଫିଟଟା ଦିଆଯିବା। ଆଉ ଯଦି ବୟସ ହିସାବରେ ତାର ପରସେଣ୍ଟ ଯଦି ଆମେ ଦେଖମା, ତେବେ ତାହେଲେ ଆପଣକେ ନାବାର୍ଡ଼ ତରଫରୁ 5% ଦିଆଯାଉଛି ଆଜ୍ଞା, 5%। NB ଆପଣମାନେ ଯଦି ଆବେଦନ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣକେ NBCFDC loan ସେ ଅଫିସକେ ଯିବେ, ଯେନ୍ଟାକି ପଛୁଆ ବର୍ଗ ଅଫିସ୍ ବୋଲି ଅଛେ, BCFD ବୋଲି ଗୋଟେ ଅଫିସ୍ ଅଛି। ସେ ଅଫିସ୍କେ ଯାଇକରି ଆପଣମାନେ ଇନେ ଆବେଦନ କରିପାରିବେ। ତାର ବୟସ ଯଦି ଦେଖମା, ତାର ଇୟର୍ସ ଯଦି ଦେଖମା, ଆପଣ କେତେ ବର୍ଷ ପରେ ସୁଝିବାକୁ ପଡ଼ବା ନା, 8 ବର୍ଷ ଭିତରେ ଆପଣକେ ଲୋନ୍ଟା ଯେନ୍ଟାକି ଆପଣକେ କ୍ଲିଅର୍ କରବାକେ ପଡ଼ବା। ମନେ ରଖନ୍, ଆପଣ ଲୋନ୍ ଆଣିଛନ୍ ବୋଲେ, ଆପଣ 2 ଲକ୍ଷ ଟଙ୍କା ଯଦି ଲୋନ୍ ନେଉଛନ୍ ବୋଲେ, ଆପଣକେ 5%ରେ ଇଣ୍ଟରେଷ୍ଟ ରହିଯାଉଛି, ଯାହାକି ଆପଣକେ 8 ବର୍ଷ ପତେ ଆପଣଙ୍କୁ ସୁଝିବାକୁ ପଡ଼ବା। ତ ଆପଣଙ୍କ ହିସାବରେ ଆପଣମାନେ ଲୋନ୍ଟା ଯାହାକି ଆପଣମାନେ ବେନିଫିଟ୍ ସୁଝି ପାରବେ ଆପଣଙ୍କ ଅଚିନ୍ତା ହେଇକରି। ବାକି ଲୋନ୍ ଆଣିଲେ ଗୋଟେ ଅଲଗା। ଏଇଟା କେନ୍ କେନ୍ ରାଜ୍ୟରେ ଚାଲୁଛେ ନା, ସବୁ ରାଜ୍ୟରେ ଏଇଟା ଚାଲିଛେ। ଦେଖମା ବୋଲେ ଓଡ଼ିଶାରେ ବି ଅଲରେଡ଼ି ଏଇଟା ଷ୍ଟାର୍ଟଟା ହେଇଯାଇଛି ଆଜ୍ଞା। ସ୍କିମ୍ର ନାଁ ଆଉ ଥରେ ମନେ ରଖନ୍ ଆପଣ, ସ୍କିମ୍ର ନାଁ ହେଉଛି ନ୍ୟୁ ସ୍ୱର୍ଣ୍ଣିମା ସ୍କିମ୍। ଇ ସ୍କିମ୍କେ ଆପଣମାନେ ଆବେଦନ କରିପାରିବେ। ଏଥିଲାଗି ଆବଶ୍ୟକ ଡକୁମେଣ୍ଟ ଯଦି ଆମେ ଦେଖମା, ଆସନ୍ତୁ ଦେଖିଦେମା କାଁ କାଁ ଡକୁମେଣ୍ଟ ଲାଗୁଛି। ମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ତାର ଡକୁମେଣ୍ଟ ହେଉଛି ଆଜ୍ଞା ଯାହାକି proof of identity, Aadhaar card, ମାନେ ଆପଣଙ୍କର ଆଧାର କାର୍ଡ଼ଟେ ଦରକାର। ତାପରେ ଅଛି ଦେଖନ୍, ଆପଣଙ୍କର ରାସନ କାର୍ଡ଼ ଗୋଟେ ଥିବା ଦରକାର। ରାସନ କାର୍ଡ଼ ନେଇଥିଲେ ଏଇ ଜାଗାରେ ଆପଣମାନେ ଆବେଦନ ନେଇ କରିପାରନ୍। ତାପରେ ସେ ଡୋମିସାଇଲ୍ ସାର୍ଟିଫାଇଡ଼ ଗୋଟେ ବି ଥିବାର ଅଛି। ତାପରେ ଅଛି ଦେଖନ୍, କାଷ୍ଟ ସାର୍ଟିଫାଇଡ଼, ଆପଣ କେନ୍ ଜାତି ସେଟା ଗୋଟେ ଆପଣକେ ଦରକାର ସେ ସାର୍ଟିଫିକେଟ୍ ଗୋଟେ। ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଆପଣକେ ଦରକାର ଆଜ୍ଞା। ଏ ଚାରିଟା ପାଞ୍ଚଟା ଡକୁମେଣ୍ଟ ଆପଣମାନେ ଅଛେ ବୋଲେ ଆପଣମାନେ ଯେନ୍ଟାକି ଆପଣମାନେ 2 ଲକ୍ଷ ଟଙ୍କା ଆପଣମାନେ ଲୋନ୍ଟା ପାଇପାରିବେ ଆଜ୍ଞା। ତାପରେ ଦେଖମା, ଆପଣଙ୍କର ବୟସ ସମୟ ସୀମା ଯଦି ଦେଖମୁ, ତେବେ ତାହେଲେ ଆଜ୍ଞା ଆପଣକେ ରହୁଛେ 18 ବର୍ଷରୁ 55 ବର୍ଷର ଆଜ୍ଞା ମାନେ ଏନେ ଯେନ୍ଟାକି ଆବେଦନ କରିପାରିବେ। ଆପଣ ଆରାମସେ ଏଇଟା ଯାଇକରି ଆବେଦନଟା କରିପାରିବେ ଆଜ୍ଞା। ତ ଏଇ ହିସାବେ ଆପଣମାନେ ନିଜର ସୁବିଧା ହିସାବେ ଆପଣମାନେ ଲୋନ୍ଟା ଆବେଦନ କରିଦିଅନ୍। ଆଉ ଏଇ ଲୋନ୍ଟା କେବଳ ପଛୁଆ ବର୍ଗର ଲୋକମାନଙ୍କର ଲାଗି ଅଛେ। ଆଉ ଦେଖମା ବୋଲେ ଏଇ ଲୋନ୍ ଲାଗି ଆମେ ଆଲୋଚନା କର୍ମା, ତେବେ ତାହେଲେ ମା ମାନେ ହିଁ ଆବେଦନ କରିପାରିବେ, କେବଳ ମହିଳାମାନେ ହିଁ ଏଇ ଜାଗାରେ ଆବେଦନଟା କରିପାରିବେ। ତ ସେ ହିସାବେ ଆପଣମାନେ ଯଦି ଲୋନ୍ କରବାର ଇଚ୍ଛା ଅଛି ବୋଲେ ନିହାତି ଭାବରେ ଆପଣମାନେ ଆବେଦନ କରିଦିଅନ୍।